ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ଯୁବକଙ୍କ ମଧ୍ୟରେ ସଂଘର୍ଷ ହୋଇ ସ୍ଥାନୀୟ ସୁନ୍ଦରପଦା ନୂଆସାହିର ଦୀପୁ ରାଉତ ନାମକ ଜନୈକ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ମିଳିଛି ଯେ ଗତକାଲି ରାତିରେ ସୁନ୍ଦରପଦା ନୂଆସାହିର କେତେକ ଯୁବକ ନୂଆବର୍ଷ ଭୋଜି କରୁଥିଲେ। ସେହି ସମୟରେ କପିଳେଶ୍ୱର ଗ୍ରାମର ଅନ୍ୟ କେତେକ ଯୁବକ ସେଠାରେ ପହଞ୍ଚି ପାଟିତୁଣ୍ଡ କରିବାରୁ ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା।
କାଲି ରାତିରେ ଅଚାନକ ଆମର ଯେଉଁ ଦୀପକ କୁମାର ରାଉତରାୟ, ଭାରି ମାନେ ସାଧାସିଧା ଲୋକ ଆଉ ବହୁତ ନିଷ୍ଠାବାନ, ସେ ଶୋଇକି ମାନେ ଉଠିଥିଲେ, ପରିସ୍ରା କରିବା ପାଇଁ ଯାଇଥିଲେ। ଅଚାନକ ତାଙ୍କର ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିଲେ ବୋଧେ ଆମର କପିଳେଶ୍ୱର ଯୁବକମାନେ, ରାଜେଶ ମଲିଆ ଆଉ ବିକି ମଲିଆ, ତାଙ୍କ ସହଯୋଗୀମାନେ ଆସିଥିଲେ। ଅଚାନକ ତାଙ୍କୁ ପଛରୁ ଆକ୍ରମଣ କରିକି ଖଣ୍ଡା ଭିତରେ ହାଣିକି ତାଙ୍କର ମୃତ୍ୟୁ ମାରି ଦେଇଛନ୍ତି ପୁରା। ଏସବୁ ଯେଉଁ ଦୁଃଖଦ ଘଟଣା, ଯେଉଁ ନୂଆ ବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ମନା ଥିଲା, ପେଟ୍ରୋଲିଂ କରୁଥିଲା ପୋଲିସ, ତଥାପି ଏ ଘଟଣା ଘଟିବାର ଆମ ଅଞ୍ଚଳରେ ବହୁତ ଦୁଃଖଦାୟକ। ଗୋଟେ ବରିଷ୍ଠ ଆମର ଭାଇ ତ ଆମର ଯେହେତୁ ତାଙ୍କୁ ଏଭଳିଆ ହତ୍ୟା କରାଯାଇଛି ନୂଆ ବର୍ଷରେ, ଆମ ଗ୍ରାମବାସୀଙ୍କୁ ଗୋଟେ ଚୋଟ ଲାଗିଛି। ତ ଆମେ ସମସ୍ତେ ଏଥିପାଇଁ ଏକତ୍ରିତ ହେଇଛୁ। ତା ରାଜେଶ ମଲିଆ ଆଉ ବିକି ମଲିଆ ତାର ପରିବାର ସହ ଯଦି ଯେପର୍ଯ୍ୟନ୍ତ ଗିରଫ ନ ହେଇଛି, ଆମେ ଏମିତି ରାଜରାସ୍ତାରେ ବସି ରହିବୁ।
ଆଚ୍ଛା, ଆଉ ଗୋଟେ ବର୍ତ୍ତମାନ ପ୍ରଶ୍ନ ଅଛି ମନକୁ ଯେ ସେଭଳି ଯେଉଁ ରାଜେଶ ମଲିଆ, ବିକି ମଲିଆ ଯେଉଁ ମାନେ ତାଙ୍କୁ ଆକ୍ରମଣ କଲେ ବା ସେ ମୃତ୍ୟୁ ହେଲା, ତାହେଲେ ସେକ୍ଷେତ୍ରରେ ଆଗରୁ କିଛି ତାଙ୍କର କିଛି ମାନେ ଶତ୍ରୁତା ରହିଥିଲା?
କିଛି ଆଜ୍ଞା ନାହିଁ, କିଛି ନାହିଁ। ସେମାନେ ବି ବୋଧେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିଲେ, ଏମାନେ ତାଙ୍କୁ ବିରୋଧ କରୁନଥିଲେ। ଆଗରୁ ତାଙ୍କର ମାନେ ସୁନ୍ଦରପଦା କପିଳେଶ୍ୱରକୁ ସେ କିଛି ଯୁବକମାନେ ସଦାବେଳେ ଏଇଭଳିଆ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଆମେ ଚାହୁଁଛୁ ସେମାନେ ତୁରନ୍ତ ଗିରଫ ହେଲେ ଆମ ଭିତରେ ଯେମିତି ଭାଇଚାରା ରହିବ, ଆମେ ସେଇଟା ଚାହୁଁଛୁ।
ଏ ବାବଦରେ ପୋଲିସ ପ୍ରଶାସନ କୋଉଭଳି ପଦକ୍ଷେପ ନେଇଛି?
ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି। ଆମେ ତାଙ୍କୁ ଖବର ଦେଇଛୁ, ଏଫଆଇଆର୍ ଦେଇଛୁ, ସବୁ ଜାଣିଛନ୍ତି। ଏପର୍ଯ୍ୟନ୍ତ ଏସିପି ନାହାନ୍ତି କି ତାଙ୍କର ଡିସିପି ନାହାନ୍ତି, କେହି ଆସି ଏପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚି ନାହାନ୍ତି।
ମୃତଦେହକୁ ଜବତ କରିଛନ୍ତି ପୋଲିସ ସେ ସମୟରେ?
ହଁ, ସେ ମେଡ଼ିକାଲରେ ଅଛନ୍ତି ବର୍ତ୍ତମାନ।
ମାନେ ମରିବାର କେତେ ସମୟ ପରେ ମୃତଦେହକୁ ଜବତ କରାଗଲା ପୋଲିସ ତରଫରୁ?
ମରିବାର ଆପଣଙ୍କ ମାନେ ରାତି 4ଟାରେ ଜବତ କରାଯାଇଛି।
ରାତି 4ଟା ପର୍ଯ୍ୟନ୍ତ ପୋଲିସ ଖବର ପାଇନଥିଲା?
ନା, ଆମେ ତ ମେଡ଼ିକାଲ ନେଇକି ଯାଇଥିଲୁ, ସବୁ ଜିନିଷ କଲା ପରେ ସେ ଆସିଲେ।
ମୃତ୍ୟୁ କ'ଣ ମାନେ ସ୍ପଟ ଉପରେ ହେଇଥିଲା ନା?
ସ୍ପଟ ଉପରେ ହେଇଥିଲା, ସ୍ପଟ ଉପରେ।
ବର୍ତ୍ତମାନ
ନିର୍ମମ ଭାବରେ ହତ୍ୟା କରିଛନ୍ତି। ଭାଇ ଆମର ଥିଲେ।
ମାନେ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଟି ସେ କ'ଣ କେମିତି କ'ଣ ପାଇଁ ଏମିତି ମାନେ ପରିସ୍ଥିତି ସୃଷ୍ଟି?
ଆଜ୍ଞା, ଆମେ ତ ଜାଣିନେ। ଆମେ ଯାହା ଶୁଣିଲୁ ଯେ ସିଏ ପରିସ୍ରା କରିବାକୁ ଉଠିଥିଲା। ସେ ସେଇ କ୍ଲବ୍ ଘରେ ଶୁଏ, ପରିସ୍ରା କରିବାକୁ ଉଠିଥିଲା। ମେଞ୍ଚେ ଖଣ୍ଡେ ଛୁଆ, ବିକି ମଲିଆଠୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ଆସିକିରି ଅତର୍କିତ ଭାବରେ ତାକୁ କ'ଣ କଲେ, ହାଣିଛନ୍ତି। ସେ ସେଇଠି ସ୍ପଟ୍ ଡେଥ୍। ତା ଭିତରେ ଆଉ କେହି ପିଲା ନାହାନ୍ତି। ଯଦି ପିଲା ଥାନ୍ତେ, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇ ଯାଇଥାନ୍ତେ କିମ୍ବା ଗାଁରୁ ସମସ୍ତେ ଡାକି ଦେଇଥାନ୍ତେ।
ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଅତର୍କିତ ଭାବେ ଯେଉଁ ଆକ୍ରମଣ କରିବା, ସେଭଳି କିଛି ଆଗରୁ ତାଙ୍କର ଶତ୍ରୁତା ଥିଲା ନା ଏମିତି ମାନେ ଶତ୍ରୁତା ନଥିଲା?
ନା, ସେମିତି କିଛି ଆମେ ଜାଣିନୁ। ଯଦି ଥାନ୍ତା ତାହେଲେ ଗାଁ ଲୋକ ସମସ୍ତେ ସଜାଗ ଥାନ୍ତେ। ସେମିତି କୌଣସି କିଛି ନାହିଁ। ଏ କଥା କିଛି କେହି ଜାଣିନାହାନ୍ତି। ଜାଣିଥିଲେ ତ ସବୁ। ଆପଣ ଦେଖନ୍ତୁ, ଖାଲି ମୁଁ ଏକଥା କହୁନି, ରସୁଲଗଡ଼ରେ ଆମର ଗାଁର ଗୋଟେ କାଳୁନ୍ଦି ବୋଲି ଗୋଟେ ଭଲ ପିଲାଟାକୁ ତାକୁ ମାରିଦେଲେ ରସୁଲଗଡ଼ରେ। ଦ୍ୱିତୀୟ ହେଉଛି ଆମର ଗାଁର ଇଏ ହେଉଛି କ'ଣ, ଆମ ଗାଁର ଯେତେକ ଗଛ ବୃକ୍ଷ ଯାହା ଅଛି ସେ ତାକୁ ରକ୍ଷା କରେ ଆଉ ସମସ୍ତଙ୍କୁ ସାହାଯ୍ୟ କରେ। ତା ମନୋବୃତ୍ତି ହେଉଛି ସାହାଯ୍ୟ ମନୋବୃତ୍ତି। କିନ୍ତୁ ସେ ନିରୀହ ପିଲାକୁ ମାନେ ଅକର୍ତ୍ତିତ ଭାବରେ ଯେମିତି ମାରି ଦେଇଛନ୍ତି, ସେ ବର୍ତ୍ତମାନ କ'ଣ କରୁଛି ନା ସମସ୍ତେ ତା ପାଇଁ ବ୍ୟଥିତ। ନୂଆ ବର୍ଷରେ ସମସ୍ତେ ଯିଏ ଯାହାର ବହୁତ କାମ ଥିଲା ସବୁ ବାତିଲ କରି ବର୍ତ୍ତମାନ କ'ଣ କରୁଛନ୍ତି ନା ଏଇଠି ଆସିକି ଏକତ୍ରିତ ହେଇଛନ୍ତି ଯେ ଆମେ ନ୍ୟାୟ ଚାହୁଁଛୁ, ଆମେ ନ୍ୟାୟ ନହେଲେ ଏଠୁ ଯିବୁ ନାହିଁ।
ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାଁ କ'ଣ?
ଇଏ ହେଉଛି ଦୀପକ ରାଉତରା, ତାକୁ ଦୀପୁ ଡାକୁଯାଉଛି।
ଏଇ ବାବଦରେ ପୋଲିସ ପ୍ରଶାସନ ଯେଭଳି ମାନେ ଭୂମିକା ରହିବା କଥା, ସେ ଭୂମିକା ବର୍ତ୍ତମାନ ଏପର୍ଯ୍ୟନ୍ତ ଯେଉଁ ନିଭେନି ବୋଲି ଆପଣ ବର୍ତ୍ତମାନ ରାସ୍ତାରେ କରୁଛନ୍ତି, କ'ଣ କହିବେ?
ପ୍ରଶାସନ ନାହିଁ, ଆମେ ଆଜ୍ଞା ନୂଆ ଡିଜି ହେଲେ ଦାୟିତ୍ୱ ନେଇଛନ୍ତି। ସିଏ କହିଥିଲେ, ସିଏ କ'ଣ କହିଥିଲେ ନା ଭୁବନେଶ୍ୱରକୁ ଶାନ୍ତି ରକ୍ଷା କରିବା ପାଇଁ ଆମର ଏଇ ଶାନ୍ତି ଦରକାର। 24 ଘଣ୍ଟା ଭିତରେ ଆତତାୟୀକି ଗିରଫ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମର ଦାବି, ଦୁଇଟା ଏକ ଦାବି।
ମାତ୍ର ସେଠାରୁ କପିଳେଶ୍ୱର ଯୁବକମାନେ ସେଠାରୁ ଚାଲିଯାଇଥିଲେ। କିଛି ସମୟ ପରେ ପୁଣି ସେହି ଯୁବକମାନେ ସେମାନଙ୍କ ସହିତ ଅନ୍ୟ ସହଯୋଗୀମାନଙ୍କ ସହିତ ଆସି ବିଭିନ୍ନ ମାରଣାସ୍ତ୍ରରେ ସୁନ୍ଦରପଦାର ଯୁବକମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ସୁନ୍ଦରପଦାର ଦୀପୁ ରାଉତ ନାମକ ଜଣକ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।